କାମ ଭଲ ହେଉନାହିଁ ଆଜ୍ଞା। କାନ୍ଥ ବି ଫାଟି ଯାଇଛି, ଚାଉଳ ଗୋଦାମ ବିମ୍ ଫାଟି ଯାଇଛି, ସବୁ ଫାଟି ଯାଇଛି। ଆଙ୍କୁ ସବୁକୁ ଭାଙ୍ଗାଇକରି ପୁନର୍ବାର ତିଆରି କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ଏଇଟା ଜିଆଇ, ସରପଞ୍ଚ, ସମିତି ସବୁ ମିଶିକରି ଏ କାମ ସେମାନେ କରିଛନ୍ତି, ହେଲେ କାମ ଭଲ ହେଉନାହିଁ। କାମ ଭଲ କରବାର ଅଛି। ଏଇଟା ଆଜି ପାଇଁ ନାହିଁ, ପଞ୍ଚାୟତ ରହିବ, ସାରା ଦିନ ରହିବ, ପିଲା ଛୁଆ ସବୁ ଜାଣିପାରିବେ। ଏଇଟା ଯଦି ଆଜି ଏ ପଲସ୍ତର ହେଇନାହିଁ ଆର୍ ସବୁ ଭାଙ୍ଗିଗଲା ବୋଲେ ଏଇଟା କେଉଁଠି ଚାଉଳ କି କେଉଁ ପାଖରେ ଚାଉଳ ରଖିବ, କେଉଁ ପାଖରେ କିସ କରିବ? ସେଇଟା ହେବ ନାହିଁ। ତାଙ୍କୁ ଭଙ୍ଗାଇବାକୁ ପଡ଼ିବ, ପୁନର୍ବାର ତିଆରି କରିବାକୁ ପଡ଼ିବ। ଆର୍ ପଞ୍ଚାୟତ ଗର୍ବେ ଯାହା ଫାଟି ଯାଇছে ତାକୁ ବି ଇଏ କରିଛନ୍ତି, ପଲିରିଂ କରିଛନ୍ତି। କେତେ କେତେ ଅବସ୍ଥା ମାନେ ଅଛି ଏ ଭିତରେ। ସେ କାମ ଭଲ ହେଉନାହିଁ। ଭଲ ଭାବରେ ସେମାନେ କାମ କରନ୍ତୁ। ନାଇଁ, ଭଲ ଭାବରେ କାମ ନହେଲେ ଏଇଟା ବନ୍ଦ କରାଯାଉ। ସେମାନେ କରିପାରିବେ ନାହିଁ। ଭଲ ଭାବରେ ଯେ କରିବ ସେ କରିବ।
ନିର୍ମାଣାଧୀନ ଥିବା ଏକ ଗୋଦାମ ଗୃହର କାମ ନ ସରୁଣୁ ଭୁଶୁଡ଼ିଗଲାଣି ଛାତ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ରାଜ୍ୟରେ ଯେଉଁ 5ଟି ଯୋଜନା କାର୍ଯ୍ୟକାରୀ କରିଛନ୍ତି, ତାହା କିନ୍ତୁ ପଛୁଆ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ସେହିପରି କିଛି ଉନ୍ନୟନ କାମ କରିବା ପୂର୍ବରୁ ସୂଚନା ଫଳକ ଲଗାଇବା ନିହାତି ଆବଶ୍ୟକ। କିନ୍ତୁ ଏଠି ଗୋଦାମ ଗୃହର ପ୍ରାୟ ଅଧା କାମ ସମାପ୍ତ ହେବାକୁ ବସିଥିବା ବେଳେ ଏଠାରେ କିନ୍ତୁ ଏପର୍ଯ୍ୟନ୍ତ ସୂଚନା ଫଳକ ଲାଗିନାହିଁ। ତେଣୁ ଗୋଦାମ ଗୃହର ସ୍ଥାୟିତ୍ୱକୁ ନେଇ ପଞ୍ଚାୟତବାସୀମାନେ ପ୍ରଶ୍ନ ଉଠାଇଛନ୍ତି। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ତହରା ପଞ୍ଚାୟତରେ ନିର୍ମାଣ ହେଉଥିବା ଗୋଦାମ ଗୃହର ଦୃଶ୍ୟ, ଯାହାକି ଏହି ଗୋଦାମ ଗୃହଟିର ଛାତ ପଡ଼ିଗଲାଣି। କିନ୍ତୁ ଛାତ ପଡ଼ିବାର କିଛି ଦିନ ପରେ ଛାତର ସ୍ଥାୟିତ୍ୱକୁ ନେଇ ଏବେ ଗ୍ରାମବାସୀମାନେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ ନିଜ ଗ୍ରାମରେ ହେଉଥିବା ଏହି ଗୋଦାମ ଗୃହଟିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାହା ସୂଚନା ଫଳକରେ ମଧ୍ୟ ଲେଖାଯାଇ ନାହିଁ। ଅନ୍ୟପଟେ ଯେଉଁ ଗୋଦାମ ଗୃହଟି ହେଉଛି, ତାହା ପୁଣି କାମ ଶେଷ ନ ହେଉଣୁ ସେହି ଛାତ ଭୁଶୁଡ଼ି ପଡ଼ିବାର ଆଶଙ୍କା ଦେଖାଦେଇଛି। ଏମିତିକି ଯେଉଁ ସବୁ ପିଲର ରହିଛି, ସେଥିରେ ପୁଣି ଲୁହା ଛଡ଼ଗୁଡ଼ିକ ଦେଖାଯାଉଛି। ତେଣୁ ତୋହରା ସରପଞ୍ଚ ଏହି କାମକୁ ଠିକା ଭାବେ କରୁଥିବା ବେଳେ ଏଠାରେ ନିମ୍ନମାନର କାମ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମାନେ ପଞ୍ଚାୟତର ଚାଉଳ ଗୋଦାମ ହେଉଛି ଆଜ୍ଞା, କେତେ ଅବସ୍ଥା ଦିଶୁଛି। ମାନେ ଆମେ ବି ଆସିକିନା ଏନକ୍ୱାର କଲୁ, ହେଲେ ଆଜି କରିବେ କାଲି କରିବେ ବୋଲି ଆମେ କିଛି କହିଲୁ ନାହିଁ। କାହିଁକି ମାନେ ବିଚାର ଆମେ କିଛି କହିବା ନାହିଁ। ସେମାନେ ତ ଗୋଟେ ଶିକ୍ଷିତ ଲୋକ, ପଞ୍ଚାୟତରେ ସେମାନେ କାରବାର କରୁଛନ୍ତି। ଆମେ ଏତେ ଆମେ ଭାବିଥିଲୁ। ସେମାନେ ଆଜିକର ପର୍ଯ୍ୟନ୍ତ ଦେଖ, ଚାଉଳ ଗୋଦାମଟା ତାର ବିମ୍ ଯାକ ପୁରା ଭାଙ୍ଗିଗଲାଣି, ତାର ଛାତ ଯାକ ପୁରା ଏବେ ପୁରା ବସଲି କରି ତଲେ ପଡ଼ିବାରୁ ତାର ସମ୍ଭାବନା ଅଛି। ଏବେ ତଳର ତାର ପିଲର ଯାକ ପୁରା ଗାଦାରେ ପଶିଗଲାଣି। ଆଜିକର ପର୍ଯ୍ୟନ୍ତ କିଛି ନଜର ପକାଇବାଟା ନାହିଁ। ଏବେ କାନ୍ଥ ଯାକ ତାକୁ ପଲସ୍ତର ନ କରିବା ପୂର୍ବରୁ ଏବେ ଏତେ ଅବସ୍ଥା ହେଇଗଲାଣି। ଏ କାନ୍ଥ ଯାକ ଯଦି ପଲସ୍ତର କଲେ ତ ଏବେ ପୁରା ଅବସ୍ଥା ହେଇଯିବ। ତାକୁ ପୁନର୍ବାର ଭାଙ୍ଗିକିନା ତାକୁ ପୁନର୍ବାର ତାକୁ ଗୋଦାମକୁ ଟେକିବାକୁ ପଡ଼ିବ ଆଜ୍ଞା। ଏ ସମସ୍ତେ ଅଛନ୍ତି ଆଜ୍ଞା, ସେମାନେ ମିଶିକରି କାମ କରୁଛନ୍ତି।
ତେବେ ଏ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ଯାହା କିଛି ପଦକ୍ଷେପ ନିଆଯିବ।
ତୋହରା ଉପରେ ଆପଣ ଯେଉଁ ଗୋଦାମ ଘର କଥା ମୋତେ କହିଲେ, ଏହା ମୋ ନୋଟିସକୁ ଆଗରୁ ଆସିନାହିଁ। ଯେହେତୁ ଆପଣ ଗୋଟେ ଅଭିଯୋଗ କରିଛନ୍ତି, ତାର ସମ୍ପୂର୍ଣ୍ଣ ତଦନ୍ତ ଆମେ ତାକୁ କରିବୁ। ଯଦି ତା ଦେହରେ କିଛି ଭୁଲଭାଲ ହେଇଥାଏ, ତେଣୁ ତାକୁ ଆମେ ପଦକ୍ଷେପ ନେବୁ।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।